ତାଲା ବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ଭିତରେ ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନକୁ ଯାଇପାରିବେ ଶ୍ରମିକ। ସ୍କ୍ରିନିଂ କରି ରାଜ୍ୟ ଭିତରେ ଚଳପ୍ରଚଳ କରାଯିବା ପାଇଁ ଅନୁମତି। ମୟୂରଭଞ୍ଜରୁ ଆସିଲା କରୋନା ଆରୋଗ୍ୟ ପାଇଁ ପୂଜାର୍ଚ୍ଚନାର ଚିତ୍ର। ଶହ ଶହ ଲୋକ ରୁଣ୍ଡ ହୋଇ ଗ୍ରାମ୍ୟ ଦେବୀଙ୍କୁ କଲେ ପୂଜା, ରହିଲା ନାହିଁ ସାମାଜିକ ଦୂରତା। ନୋବେଲ ପୁରସ୍କାର ବିଜେତା ଲ୍ୟୁକ୍ ମୋଣ୍ଟେଗନରଙ୍କ ଚାଞ୍ଚଲ୍ୟକର ତଥ୍ୟ। କହିଲେ, ମଣିଷ ତିଆରି କରିଛି କରୋନା ଭାଇରସ। ଦୁର୍ଘଟଣାବଶତଃ ଚୀନର ଉହାନ ପରୀକ୍ଷାଗାରରୁ ଲିକ୍ ହୋଇଛି ଭୂତାଣୁ। ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ରାଜ୍ୟ ଓ ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କୁ ଦେବେ ଭିଡିଓ ବାର୍ତ୍ତା। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ହୋଇପାରେ ବଡ଼ ଘୋଷଣା। ଆସନ୍ତାକାଲିଠାରୁ ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଟିଭିରେ ହେବ ପାଠପଢ଼ା। ଅଧିକରୁ ଅଧିକ ପିଲା ଫାଇଦା ନେବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ତାଲା ବନ୍ଦ ସମୟରେ ଜାରି ରହିବ ଅନଲାଇନ୍ ସପିଂ। କେବଳ ମଗାଇ ହେବ ଜରୁରୀ ସାମଗ୍ରୀ। ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ କାରବାର ମନା। ସେପଟେ ମେ 3 ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍। କାଲିଠୁ ରାଜ୍ୟରେ କଟକଣାରେ ହୋଇପାରେ କୋହଳ, ହେଲେ ଗାଡ଼ି ଚଳାଚଳ ନିଷ୍ପତ୍ତି ନେଇନାହାନ୍ତି ସରକାର। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା। ବିଚାର ବିମର୍ଶ ଚାଲିଛି, ସମନ୍ୱୟ ବୈଠକରେ ନିଆଯିବ ନିଷ୍ପତ୍ତି। ଗଞ୍ଜାମରେ କାଲିଠାରୁ କୋହଳ ହେବ କଟକଣା। ବିନା କାରଣରେ ଘରୁ ବାହାରି ପାରିବେ ନାହିଁ ଲୋକେ। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଖୋଲା ରହିବ ଦୋକାନ, କିନ୍ତୁ ମାନିବାକୁ ପଡ଼ିବ ସାମାଜିକ ଦୂରତା। କୋରାପୁଟ ଅଞ୍ଚଳ ଆକାଶରେ ଦେଖାଗଲା ନିଆରା ଦୃଶ୍ୟ। ସୂର୍ଯ୍ୟଙ୍କର ଚାରିପଟେ 10 ମିନିଟ୍ ଧରି ଦୃଶ୍ୟମାନ ହେଲା ଏକ ମଣ୍ଡଳ। ପାଣିପାଗରେ କୌଣସି ପରିବର୍ତ୍ତନ ଆସିବା ନେଇ ହେଉଛି ଚର୍ଚ୍ଚା।